ହେଲେ ଗୋଟିଏ ହାତ ହବ ନା ଦିଟା ହାତ ହବ ପୁଅର? ଦିଟା ହାତ ନା?
ଏତିକି ଜିନିଷ ମୋର ପ୍ୟାକିଂ ହେବ। ଦେଖନ୍ତୁ, ଏତିକି ଆହୁରି ଭିତରେ ଅଛି, ମୁଁ ବାହାର କରିନି। ବାକି ଏତିକି ମୁଁ କାଢ଼ିଛି। ଆଗେ ଏତିକି ଭର୍ତ୍ତି କରିଦିଏ, ତାପରେ ବାକି ଯାହା ରହିବ ମୁଁ କାଲି ପୁଣି ନେକ୍ସଟ କରିବି। ଆଜି ମୋର ପେସେନ୍ସ ନାହିଁ। ବାକି ଏତିକି ବାହାରେ ପଡ଼ିଥିଲା ବୋଲିକି ଆଉ ମୁଁ ଏତିକି ପ୍ୟାକିଂ କରିଦେବି। ବାହାରେ ପଡ଼ିଛି ନା, ମୁଁ ସେଥିଲାଗି ପସେଇଦେବି ଏତିକି। ତାପରେ କାଲିକି କ'ଣ କରିବା। ଆଉ ଆକ୍ଚୁଆଲି ମୁଁ ଏବେ ବସିକି ମେହେନ୍ଦି କରୁଛି। ଦେଖନ୍ତୁ ମୋର ମେହେନ୍ଦି, ମୋ ହାତ ତ ବଙ୍କା, ମୁଁ କରିବି କ'ଣ? ଓ ତଥାପି ଦେଖେଇ ଦେଉଛି। କେମିତି ଦେଖେଇବି, ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି। ଦେଖନ୍ତୁ, ଏତିକି ଏଇଟା ମୁଁ ଜଷ୍ଟ କରୁଛି ଏବେ। ବାକି ଏତିକି ମୋର ସରିଲାଣି। ବ୍ୟାକ୍ ସାଇଡ଼୍ ମୋର ଟୋଟାଲି ସରିଯାଇଛି। ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ସରିଯାଇଛି। ବାକି ଫ୍ରଣ୍ଟଟା ମୁଁ କରୁଛି। ଫ୍ରଣ୍ଟ ଏତିକି ହେଇଛି। ବର୍ତ୍ତମାନ ପାପୁଲିଟା ମୁଁ କରୁଛି। ଆକ୍ଚୁଆଲି ମୁଁ କ'ଣ କହିବି, ମୁଁ ନିଜେ ବି କନଫ୍ୟୁଜ୍। ମାନେ ମୋ ହାତ ହିଁ ବେଳରୁ ବଙ୍କା, ମୁଁ କରିବି କ'ଣ? ଆଙ୍ଗୁଳି ମୁଁ ଫିଲ୍ଅପ୍ କରିନି। ମୁଁ ପାପୁଲିଟା ସାରିଲା ପରେ ଆଙ୍ଗୁଳିଟା ଫିଲ୍ଅପ୍ କରିବି। ତ ମୁଁ ସାରିଦିଏ ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ କହିବେ କି ମୋ ମେହେନ୍ଦି କେମିତି ହେଇଛି। ୱେଟ୍, ମୁଁ ଏତିକି ସାରି ସାରେ ମୁଁ ଆପଣମାନଙ୍କୁ ଫୁଲ୍ ଦେଖାଉଛି। ସରିଲା ପରେ ମୁଁ ଆପଣଙ୍କୁ ଫୁଲ୍ ମେହେନ୍ଦିଟା ଦେଖାଉଛି କେମିତି କ'ଣ ହେଇଛି। ଫାଇନାଲି ମୋ ମେହେନ୍ଦି କମ୍ପ୍ଲିଟ୍। ବୋଉ, ତୋର ଫୋନ୍ ଆସିଲା। ଆକ୍ଚୁଆଲି କାଲି ଯାଇକି ମୋତେ ଆଉ ଟାଇମ୍ ହେବନି ମୋ ହାତରେ ମେହେନ୍ଦି କରିବା ପାଇଁ, ସେଥିଲାଗି ମୁଁ ଆଜିଠାରୁ ମେହେନ୍ଦି କରିଦେଲି। ମୋର ବି ଚାର୍ଜ ନାହିଁ ଫୋନ୍ରେ, ମୁଁ ଚାର୍ଜ ବସେଇବି। ଚାର୍ଜ ବସେଇ ସାରେ। ନମସ୍କାର, ଜୟ ଜଗନ୍ନାଥ। Welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଥରେ ନେଇକି ଆସିଗଲି ଆଉ ଏକ ନ୍ୟୁଜ୍ ଫ୍ରେଶ୍ ବାଲା ଭିଡ଼ିଓଟିକୁ। ତ କ'ଣ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି ଆଜି କାହା ଉପରେ ଭିଡ଼ିଓଟି ଆସୁଛି। ଚାଲ ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା। ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, କାହିଁକିନା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ତ ବର୍ତ୍ତମାନ ମୁଁ ଏଠି ମୋର ପ୍ୟାକିଂ କରିସାରିଛି ବ୍ୟାଗ୍। 2ଟା ବେଳେ ମୁଁ ଏଠୁ ଯିବି। ବାକି ଆହୁରି କିଛି କାମ ମୋର ଅଛି। ଆଉ ଏସବୁ ଗଡ଼ରେଜରେ ମୁଁ ପସେଇନି। ଏଠି ମୁଁ ସବୁ ମୋର ପ୍ୟାକିଂ ହେଇଯାଇଛି। ବାକି ଆଉ କିଛିଟା ଜିନିଷ ଅଛି, ଯିବା ପୂର୍ବରୁ ପ୍ୟାକିଂ ହେବ, ହେଲା ପରେ ଯିବି। ଆଉ ବାପା ବି ନାହାନ୍ତି, ବାପା କାମକୁ ଯାଇଛନ୍ତି। କ'ଣ ହେଉଛି କ'ଣ? ମୁଁ କେମିତି ପାଗିଳୀଙ୍କ ଭଳିଆ ହେଇଛି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ମାର୍କେଟ ଯିବି, ମାର୍କେଟରୁ ଆସେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ମାର୍କେଟ ଟିକେ କାମରେ ଯାଉଛି। ରିଙ୍କି ବି ଫୋନ୍ କରିଥିଲା। ଆକ୍ଚୁଆଲି ବାପା ତ କହିକି ଗଲେ କି ଯିବା, କ'ଣ କ'ଣ କହିଲେ କି ମୁଁ ଆଜି ଯିବା କଥା, ତାଙ୍କୁ ମନା କଲେ। ତ କ'ଣ ହେଉଛି ଦେଖାଯାଉ, 4ଟା ବେଳକୁ, 2ଟା ବାଜିଲେ ଜଣାପଡ଼ିବ ମୁଁ ଯିବି କି ନାହିଁ। ବାକି ମୁଁ ଯାଉଛି। ତଥାପି ରିଙ୍କିକି ମୁଁ କହିଛି ଯେ ମୁଁ ଯିବିନି, ବାପା ମନା କରିଛନ୍ତି, ମୁଁ ଟୋଟାଲ୍ ଯିବିନି। ଆଉ ସିଏ ଆଜି ସବୁ 3ଟାରେ ଡାଇରେକ୍ଟ ବସ୍ ଧରିବେ ବାଲେଶ୍ୱରରୁ। ଆଉ ମୁଁ ଯାଉଛି ଟିକେ କ'ଣ ମୋ ଟେଲର, ଆକ୍ଚୁଆଲି ମୋ ଟେଲରର ଛୁଞ୍ଚି କାଲି ଭାଙ୍ଗିଗଲା, ତ ମୁଁ ସିଲେଇ କରିପାରିବିନି। ଯାଉଛି ପ୍ୟାଣ୍ଟଟା ନେଇକି, ଗୋଟେ ପ୍ୟାଣ୍ଟଟା ନେଇକି ଖାଲି ଟିକେ ସିଲେଇ କରିଦେଇକି ମାର୍କେଟରୁ ନେଇକି ଆସିବି। କାମ ଟିକେ ଅଛି, କାମ ସାରି ଦେଇକି ଆସିବି। ବାକି ଆଉ କ'ଣ କ'ଣ ଜିନିଷ ସବୁ ଯାଇନି, ମନରେ ପକେଇକି ପସେଇବାକୁ ପଡ଼ିବ। ତାପରେ ବାପା ଆସିଲା ପରେ ଜଣାପଡ଼ିବ ମୁଁ ଆଜି ଯିବି କି ନାହିଁ କି କାଲି ଯିବି, କିଛି ଠିକ୍ ନାହିଁ। ବାପାଙ୍କର ତ କାମ ପ୍ରବଳ, କାମ ମାନେ ସିଏ କହିବେ କି ନାଇଁ ଯିବା, ଏଇ ଟାଇମ୍ରେ ଯିବା, ମୁଁ କାମଟା ସାରି ଦେଇକି ଆସେ ଯିବା। ଯାଇଥିବେ ଯେ କାମ ସରିଲା ବେଳକୁ 1 2ଟା ଏମିତି।
ତ ଯାହା ବି ହଉ, ଦେଖିବା, ଦେଖାଯାଉ କ'ଣ ହେଉଛି। ବାପା ଆସିଲା ପରେ ମୁଁ ଜଣେଇବି କ'ଣ କହୁଛନ୍ତି, ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଦେଖ, ମୁଁ କାଲି ଯେଉଁ ମେହେନ୍ଦି କରିଥିଲି କେମିତି ପାଚିଛି ମେହେନ୍ଦି।
ଏଇ ନିଅ 10 ଟଙ୍କା।
ଲିମ୍ବ ପତ୍ରରେ କଣ ଆଣିଛ?
ଦେଇଛି, ଦେଇଛି, ଗଣୁନା।
ହଁ, କରଞ୍ଜ ପତ୍ର।
କେତେ ଦଉଛି? ଛଅଟା।
ପିତା ଲାଗିବନି ନା କରଞ୍ଜ ପତ୍ରରେ ଗୋରେଇକି ଆଣୁଛ?
ଭଲ ମିଠାଟେ ଅଧିକ ଦେଇଛି ବା, ବୁଝିପାରିଲନି ନା?
ମାନେ ପିତା ଲାଗିବନି ନା କରଞ୍ଜ ପତ୍ର?
ପିତା ଲାଗିନା, ଚିନି ଅଛି, ମିଶେଇ ଦବ ନେ। ଆଉଟେ ଦେନେ ଲସ୍।
ଦେନ୍ ଧନ।
ପଇସା ଆଣ, ମୁଁ ଜାଣି। ହଁ, ତୁ ସିନା ଦେଇଛୁ।
ମୋର ଏଠି ଅରୁଆ ଭାତ, ଆଳୁ ଚଟଣି। ଆଜି ମୋର ଯେହେତୁ ଉପାସ, ସେଥିଲାଗି ଅରୁଆ ଭାତ। ହେଇ 4ଟା ହେଇଗଲାଣି। ଆକ୍ଚୁଆଲି ଯିବି ଯିବିନି ଯିବି ଯିବିନି ଏମିତି ହେଇ ହେଇ ମୁଁ ଏବେ ବାହାରୁଛି। 4ଟା ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି। ଆକ୍ଚୁଆଲି ବହୁତ ଦୂର ବାଟ ଗଲେ ରାତି ହେଇଯିବ, ନିହାତି 8ଟା ହେଇଯିବ। ତ ମୁଁ ଏକା ଯାଉଛି। ବୋଉ ବାପା କାଲି ଯିବେ, କାଲି ସକାଳୁ ଯିବେ। ଆଉ ବାକି ମୋର ଚାଲ, ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ମୁଁ ଏବେ ମୋତେ ଟାଇମ୍ ନାହିଁ, ମୋତେ ଜଲ୍ଦି ବାହାରିକି ଯିବାକୁ ପଡ଼ିବ। ମୁଁ କହିଲି ତାଙ୍କ ନାତୁଣୀ ହେବି, ଆଉ ସେଇଠୁ କହିଲେ ହଁ ନା। ମୁଁ କହିଲି ହଁ। କହିଲେ, ମୁଁ କହିଲେ ସେପଟ ସାଇଡ୍। ନା ନା, ସେ ଚିହ୍ନିଛନ୍ତି ଯେ ଅନ୍ଧାର ହେଇଗଲାଣି। ମୁଁ ଭାବୁଥିଲି ଏପଟକୁ ଆସିବି, ପୁଣି ଭୁଲରେ ସେପଟକୁ ପଳେଇଲି। ହେଲା, ମୁଁ ସେ ଯାଇ ପଚାରିଲି, ସେ କହିଦେଲେ। ପୁଣି ଆଇକି ଫୋନ୍ କଲି, ଆସିଲି। ଆସ ଆସ ଆସ। ମୋର ଆଜି ମଙ୍ଗଳବାର।
ଗାଡ଼ି ଧରି ପଳେଇଲା।
ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଲି, ମାମୁଁ ଘରେ। ଆକ୍ଚୁଆଲି ମୁଁ ରାସ୍ତା ଭୁଲି ଯାଇଥିଲି। ରାସ୍ତା ମୁଁ ବସି ପଡ଼େ ଆଗେ, ମୋ ହାତ ବେକ ଫେକ ବଥା ହେଇଗଲାଣି। ଏଇଟା କାହା ବ୍ୟାଗ୍? ଆଉ ଚେୟାର ନାହିଁ? ତମେ ଅଳିଆ ମଳିଆ କରିକି ଥୋଇଛ କ'ଣ? ନା, ମୁଁ ତଳେ ବସି ପାରିବିନି। ଖୋଲ ତ, ଖୋଲି ଦିଏ। ନଟ ଭିଡ଼ା ହେଇଛି, ଖୋଲିଦେ। ଥାଉ, ସିଏ ଥାଉ, ସିଏ ଥାଉ, ସିଏ ଥାଉ। ହଁ, କ'ଣ କହୁଥିଲି ତ, ମୁଁ ସେପଟ ସାଇଡ଼୍କି ପଳେଇ ଯାଇଥିଲି। ସେପଟ ସାଇଡ଼ରୁ ପୁଣି ପଚାରିକି ଏମିତି ବୁଲିକି ଆସିଲି। ଆଈ ଘରିକା ମୁଁ ଆସି ପହଞ୍ଚିଲା ବେଳକୁ ଆଈ ମାଇଁ ସବୁ ଯାଇଛନ୍ତି କୁଆଡ଼େ, ମାର୍କେଟ ଯାଇଛନ୍ତି। ଆଉ ଏମାନେ ସବୁ ରୋଷେଇବାସ କରୁଛନ୍ତି। ମୁଁ ଚାଲ, କ'ଣ କରୁଛନ୍ତି ସମସ୍ତେ ଦେଖିନେବା ତାପରେ। କେହି ବି ଆସିକି ପହଞ୍ଚି ନାହାନ୍ତି, କାଲି ବୋଧେ ସବୁ ଆସିବେ। ଆଈ ଘରିକା ସବୁ କ'ଣ କରୁଛନ୍ତି, ଚାଲ ଦେଖିବା। ମାଉସୀ କେହି ନୁହେଁ।
ଭାରି ଚାଲ ହ୍ୟାଲୋ, ମଉସାକୁ ଟିକେ ଟର୍ଚ ମାରିକି ଦେଖିଦେ।
ଇଏ ଦି ଜଣ ଦେଖା ଯାଉନାହାନ୍ତି, ଏମିତି ଜାଗାରେ ବସିଛନ୍ତି।
ମଉସାକୁ ଦେଖା, ମଉସା ଦେଖିନୁ, ମଉସା ଦେଖିନୁ କି ନା?
ଅଜା କୁଆଡ଼େ ଗଲେ? ଅଜା କୁଆଡ଼େ ଗଲେ? ହଉ, ତମକୁ ଶୁଭୁନାହାନ୍ତି କି?
ଯାଉନୁ, ଟର୍ଚ ମାର। ମଉସା ମାମୁଁ ଦେଖା, ସେ ତାକୁ ଦେଖିଲେ।
ନା, ମଉସା ମାମୁଁ ଜଣା ପଡୁନାହାନ୍ତି, ଏମିତି ଜାଗାରେ ବସିଛନ୍ତି। ଜୁମ୍ ଜୁମ୍ ହେଲୋ ହିରୋଇନ, ଆମ ଇଏ ହିରୋଇନ, ଆମ ହିରୋଇନ, ଆମ ହିରୋଇନ। ଟେଣ୍ଟ ଏବେ ମରାମରି ଚାଲିଛି ଟାଣ୍ଡ।
ଆଲୋ ଦବ ଯେ।
ଜୁହାର ହେଇ ଆସେ ସମସ୍ତଙ୍କୁ। ଆମ ଆସୁ ଏବେ ଆସିକି ପହଞ୍ଚିଲା। ଆଇ ହରିକା ଏ କେତେବେଳେ ଆସିଲାଣି, ଆସିକି ମାର୍କେଟରେ ଥିଲା। ମାର୍କେଟରୁ ଏବେ ଆସିକି ସବୁ ମାମୁଁ ଆସିଲି, ଆଈ ମାଇଁ ସବୁ ଆସିକି ପହଞ୍ଚିଲେ। ଆଈ ହରିକା କୋଉଠି ଅଛନ୍ତି ମାମୁଁ? ଆସିନାହାନ୍ତି। ଆଉ ମୁଁ ଏପର୍ଯ୍ୟନ୍ତ ଡ୍ରେସ୍ ଚେଞ୍ଜ କରିନି, ବସିଛି, କାହିଁକି ଗରମ ମାନେ ଏତେ ଜୋରେ କୁହନି, ଗୁଳୁଗୁଳି ହେଉଛି। ତ ମୁଁ ସେଥିଲାଗି ବସିଛି ଟିକେ ଫ୍ୟାନ୍ ପାଖରେ ବସିଛି। ଫ୍ୟାନ୍ ଟିକେ ଝାଳ ମରିଲେ ଯାଇକି ଧୋଇ ଧୁଆ ହେଇକି, କ'ଣ ଧୋଇ ଧୁଆ ହେଇକି ଡ୍ରେସ୍ ଚେଞ୍ଜ କରିବି। ଆଉ ସରି, ମାନେ ଡ୍ରେସ୍ ଚେଞ୍ଜ କରିକି ଧୋଇ ଧୁଆ ହେବି। ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ତ ଯାହା ବି ହଉ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ମୁଁ 5ଟା କହିଛି, ସେ ସାର୍ଟ କାହାର? ଛକରୁ ଆସିକି 2 ଜଣ ପହଞ୍ଚିଲେ। ଦେନି କ'ଣ? ହଉ, ମୁଁ କହିଥିଲି ମାମୁଙ୍କ ପାଇଁ ମେହେନ୍ଦି ଆଉ କୁକୁମ। ଏ ଶଙ୍ଖା କାହାର? ଭଲ ହେଇଛି ଶାଢ଼ୀଟା। ଶାଢ଼ୀଟା ମସ୍ତ ହେଇଛି। ହେଇ ହେଇ ସେ ସାର୍ଟ କାହାର? ଓହୋ। ଭଲ ହେଇଛି ଶାଢ଼ୀଟା କିନ୍ତୁ। ହଁ, ଶାଢ଼ୀଟା କିନ୍ତୁ ଭଲ ହେଇଛି।
ଆଗରୁ ଉଠୁନି, ଖାଲି ନଟର ପଟର ହଉଛି।
ଶାଢ଼ୀ ନେବା କଥା କ'ଣ? ତା ଝିଅ ବାହାଘର, ସେ କ'ଣ ଆଣିଛି ପିନ୍ଧିକି କ'ଣ ଅଳଙ୍କାର ଆଣିଛି? ଅଳଙ୍କାର ଦେଇଛନ୍ତି ନା ଅଳଙ୍କାର ନାହିଁ। ଏଇଟା ସିମ୍ କାର୍ଡ଼, ମାନେ ଆମ ସମର୍ଥନ। ଆମେ ବଡ଼ ବାଜା ବଜେଇବା କରିବୁ, ଆମେ 8 ଦିନ ଜମି କରିବୁ।
ପାଖକୁ ନେଇଗଲି।
ନେଲା ପରେ ସେ ତାଙ୍କର ଆଣିକି ଆମକୁ ସେ ତାଙ୍କ ପାଖରେ ଚଢ଼େଇକି ନେଇ ପହଞ୍ଚିବ। ଏଇଟା ହେଲେ ସିମ୍ କାର୍ଡ଼।
ଆଗେ ସିନ୍ଦୁର ଆଣ।
ମାନେ ସେଇଟା ଆମେ ତାଙ୍କର ଘରେ ପହଞ୍ଚିଲା ଫୋନ୍ କରିବି, ତା ଭଉଣୀ ସିଏ ପଡ଼ିବ, ମୁଁ ଯିବି ଖଇନା ଧାନ ଦେଇ ମାଜିବ। ତମେ ସବୁ ଝିଅ ବାହାଘର କହି ଦଉଛ, ପୁଅ ବାହାଘର କହି ନେଇ ଯାଉଛ।
ସୁକାରାଟା ସଜ ହଉଛି।
କିଏ ସେ କାହିଁ ନେମି, କାହିଁକି ରଖିବି କାହିଁକି? ତା ଭାଇ ନ ପଡ଼ିଲା। ଖଇ ମୁଁ ଦେମି, ସିଏ ପଡ଼ିବ।
ସେଇଟା ନେବୁ ନା?
ହଁ, ଦିଅ, ଏଇଟା ଦିଅ, ଏଇଟା ଦିଅ। ଇଏ ହେଉଛନ୍ତି କ'ଣ, କନକ ଆଞ୍ଜୁଳି ବାନ୍ଧିବ ତମେ? ଆଁ, ଆମ ହିରୋଇନ କନକ ଆଞ୍ଜୁଳି ବାନ୍ଧିବେ। ଆଉ ତମର ରହିଲା କାଣ୍ଡ କଳସୀ କାଖେଇବ। ହଉ, ହେଇଗଲା। ଏଟା ରହିଲା। ଆଉ ଏଠିକି ଆସିଲେ ବସିବ। ତାହେଲେ ଏଟା ବାହାରେ ରଖ।
ଆସିଲା ଭିତରେ ଥାଉ।
ହଁ।
ଆଉ ଇଏ ଏଗୁଡ଼ାକ?
ନେଇ ଆସ। ନା।
କଦଳୀ ତା ଦେହରେ ରହିବ।
ଆସନ୍ତୁ,
ସେ ହଁ, ସେଇଠି ରଖିଥାଅ। ଠିକ ଅଛି, ରହିବ।
ଦେଖା ତ ହଉନି।
ଗୋଟିଏ ହାତ ହବ ନା ଦିଟା ହାତ ହବ ପୁଅର? ଦିଟା ହାତ ନା?
ବାଁ ହାତ।
ବାଁ ହାତ।
ତାକୁ ନିଦ ଆସିଲା।
ତାକୁ ଏସି ପକେଇବ ତଳେ।
ସେ ଶୋଇବ ସବୁ ଏସି ଦବ ମତେ ଲାଗିଲାଣି।
ହଁ, ସେତିକି ବୋଲେ କି ନ କି ବୁଲିଲା ଖାଲି।
ହଁ ବା।
ଏ ଛୁଆ କ'ଣ କରିବେ? ଧରିକି ବସିବେ ଶୁଖିଲା ପର୍ଯ୍ୟନ୍ତ। ଶୁଖିଗଲେ ତାଙ୍କର ବୁରନ୍ତୁ।
ଅନା ଗୋଟେ।
ବନ୍ଦ କରିଦେ।
ବନ୍ଦ କରିଦେ।